ଆଜି ମଧ୍ୟ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ। ତ ସୁନ୍ଦରଗଡ଼ର ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଯାହା ସୂଚନା ରହିଛି ସୁନ୍ଦରଗଡ଼ର ଆକ୍ରାନ୍ତ ରାଉରକେଲା ଅଞ୍ଚଳର ଜଣେ ପୁରୁଷ ବୋଲି ଯାହା ସୂଚନା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଶୋକ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ଅଶୋକ, ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ସୁନ୍ଦରଗଡ଼ ଜିଲ୍ଲାର ଜଣେ ଚିହ୍ନଟ ଆସିଛି କରୋନା ପଜିଟିଭ। ଆଉ ଯୋଉ ବ୍ୟକ୍ତି ଜଣ ଚିହ୍ନଟ ହେଇଛନ୍ତି ସେ ରାଉରକେଲା ଅଞ୍ଚଳର ଏବଂ ଜଣେ ପୁରୁଷ, ଜଣେ ରାଉରକେଲା ଅଞ୍ଚଳ ଏବଂ ପୁରୁଷ। ଏବଂ ଯେହେତୁ ପୂର୍ବରୁ ରାଉରକେଲା ଅଞ୍ଚଳର 12 ଜଣ ଚିହ୍ନଟ ହେଇଥିଲେ, ଆଜିକୁ ମିଶାଇ 13 ଜଣ ହେଲା। ସମୁଦାୟ 13 ଜଣ ବର୍ତ୍ତମାନ ରାଉରକେଲା ଅଞ୍ଚଳରେ ଚିହ୍ନଟ ହେଇଛନ୍ତି ଏବଂ 6 ଜଣ ସୁସ୍ଥ ହେଇଯାଇଛନ୍ତି ଆଉ 7ଟି ଆକ୍ଟିଭ କେସ୍ ବର୍ତ୍ତମାନ ଅଛି ଏବଂ ତାଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ତ ଦେଖନ୍ତୁ, ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା ହେଇଛି। ବିଶ୍ରା ଅଞ୍ଚଳର କିଛି ସ୍ଥାନ ଏବଂ ରାଉରକେଲାର ଏକ ନିର୍ଦ୍ଦିଷ୍ଟ ସ୍ଥାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏବଂ ଜିଲ୍ଲାପାଳଙ୍କ ସୂଚନା ଯେ ଯୋଉ 13 ନମ୍ବର ଆକ୍ରାନ୍ତ ଯୋଉ ଆସିଛନ୍ତି ସେ ହେଉଛନ୍ତି ରାଉରକେଲା ଅଞ୍ଚଳର ଏବଂ ଜଣେ ପୁରୁଷ। ଏବଂ ତୁରନ୍ତ ତାଙ୍କୁ ଯେତେବେଳେ ପଜିଟିଭ ଆସିଲା, ରିପୋର୍ଟ ଆସିଲା, ତାଙ୍କୁ ତୁରନ୍ତ ଭର୍ତ୍ତି କରାଯାଇଛି, କୋଭିଡ ହସ୍ପିଟାଲ ଚିକିତ୍ସା ଚାଲିଛି। କିନ୍ତୁ ଦେଖନ୍ତୁ, ଗୋଟିଏ କଥା ନିଶ୍ଚିତ ଭାବରେ ଯଦି ବା ପୂର୍ବ ଅପେକ୍ଷା ଯଦି ଆମେ କହିବା ଧୀରେ ସେତେଟା ବୃଦ୍ଧି ନାହିଁ କରୋନା ପଜିଟିଭ ସୁନ୍ଦରଗଡ଼ ଜିଲ୍ଲାର, କିନ୍ତୁ ଗୋଟିଏ ଗୋଟିଏ ବାହାରୁଛି ଏବଂ ଆଜିକୁ ମିଶାଇ 13ଟି କେସ୍ ହେଲା ଏବଂ ପୂର୍ବରୁ 6ଟି କେସ୍ ସୁସ୍ଥ ହେଇଯାଇଛନ୍ତି, 7ଟି ବର୍ତ୍ତମାନ ଆକ୍ଟିଭ ଅଛି ଯେ ଚିକିତ୍ସିତ ହଉଛନ୍ତି କୋଭିଡ ହସ୍ପିଟାଲରେ। ଏବଂ ଜିଲ୍ଲାପାଳଙ୍କ ସୂଚନା ଯେ କାହା କାହା ସଂସ୍ପର୍ଶ ସେ ଆସିଛନ୍ତି, କଣ ଅଛି ତାଙ୍କ ଟ୍ରାଭେଲ ହିଷ୍ଟ୍ରି, କଣ ଅଛି ତାଙ୍କ କଣ୍ଟାକ୍ଟ ହିଷ୍ଟ୍ରି, ବର୍ତ୍ତମାନ ଯାଞ୍ଚ ଚାଲିଛି। କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ସେ କାହା କାହା ସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ। ପ୍ରିୟଙ୍କା।
ନିହାତି ଭାବେ ଅଶୋକ, କାରଣ ଯେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଭୟ ରହିଛି, ତେଣୁ କଣ୍ଟାକ୍ଟ ଟ୍ରାକିଂ କରିବା ମଧ୍ୟ ଆବଶ୍ୟକ ହୋଇପଡ଼ୁଛି। କିନ୍ତୁ ଅଶୋକ, ବର୍ତ୍ତମାନ ଯେଭଳି ଆପଣ କହୁଥିଲେ ଯେ ଏତେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ସେଠାରେ ଦେଖାଯାଉନି, ଗୋଟେ ଗୋଟେ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ରାଉରକେଲାବାସୀ କେତେ ସଚେତନ ରହିଛନ୍ତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ସଚେତନ କଥା ଯଦି କହିବା, ସେତେଟା ସଚେତନ ରାଉରକେଲାବାସୀ ନୁହନ୍ତି। ଯଦି ସାମାଜିକ ଦୂରତା କେହି ମାନୁନାହାନ୍ତି ଏବଂ ଯୋଉ ଲକଡାଉନ ସମୟରେ ସମସ୍ତଙ୍କୁ ସରକାର ବାରମ୍ବାର ଗୋଟେ କଥା ଆହ୍ୱାନ କରୁଛନ୍ତି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କିନ୍ତୁ ସରକାରଙ୍କର ଆହ୍ୱାନକୁ ବୋଧହୁଏ କାହାର ନଜର ନାହିଁ ଯେ ସରକାରଙ୍କ ଆହ୍ୱାନକୁ କିଛି ଦିନ ମାନିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଘରୁ ବାହାରୁଛନ୍ତି, ବଜାରରେ ବୁଲାବୁଲି କରୁଛନ୍ତି, ସାମାଜିକ ଦୂରତା ମାନୁନାହାନ୍ତି। କିନ୍ତୁ ଗୋଟିଏ କଥା, କରୋନାର ଯେହେତୁ ମୁକାବିଲା ଆମେ କରୁଛେ ଏବଂ ଦେଶ ମୁକାବିଲା କରୁଛି, ସରକାରଙ୍କର ଆହ୍ୱାନ ଯେ ଦୁଇଟି ନୀତି ନିୟମକୁ ଆମେ ପାଳନ କରିବା। ଗୋଟେ ହେଲା ଘରୁ ବାହାରିବାନି, ଘରେ ରହିବା, ସୁରକ୍ଷିତ ରହିବା, ଏବଂ ଦ୍ୱିତୀୟ ହେଲା ସାମାଜିକ ଦୂରତାକୁ କିଭଳି ଭାବେ ରକ୍ଷା କରିବା। କିନ୍ତୁ ଦେଖାଯାଉଛି ରାଉରକେଲା ଯଦି ଗୋଟେ ଏଜୁକେଟେଡ ଅଞ୍ଚଳ, ତଥାପି ଲୋକଙ୍କର ଏ ପ୍ରତି ଖାତିର ନାହିଁ। ଲୋକେ ଘରୁ ବାହାରୁଛନ୍ତି, ବଜାରରେ ବୁଲୁଛନ୍ତି। ନିଶ୍ଚିତ ଭାବରେ ଯେହେତୁ କରୋନା ମହାମାରୀ ଲାଗି ରହିଛି, ଆମକୁ ଦୁଇଟି ନଜର ରଖିବାକୁ ପଡିବ। ଗୋଟେ ହେଲା ସାମାଜିକ ଦୂରତା ଏବଂ ଘରୁ ବାହାରିବା ନାହିଁ। କିନ୍ତୁ ଲୋକଙ୍କର ସେତେ ସଚେତନ ଦେଖାଯାଉ ନାହିଁ, ଯାହାଫଳରେ ବୃଦ୍ଧି ହେବାର ସମ୍ଭାବନା ରହିଛି ଆଗକୁ କରୋନାର।
ନିହାତି, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।